ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଲଘୁଚାପଟି ଧୀରେ ଧୀରେ ଅଧିକ ଘନୀଭୂତ ହେଉଛି, ଅଧିକ ଶକ୍ତିଶାଳୀ ହେଉଛି, ଯାହାର ପ୍ରଭାବରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ। ପାଖାପାଖି 16ରୁ 18ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା ପ୍ରବଳ ବର୍ଷା ପାଇଁ କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଆଉ ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଏଥିମଧ୍ୟରୁ ପାଖାପାଖି 7ରୁ 8ଟି ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ବର୍ଷା ହେବ। ତା ସହିତ ସବୁଠୁ ବଡ଼ ଅପଡେଟ୍ ବର୍ତ୍ତମାନ ଯାହା ଆସୁଛି କି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଗୁଡ଼ିକ ସୃଷ୍ଟି ହେବ, ତାମାନେ ପଛକୁ ପଛ ଆହୁରି ମଧ୍ୟ ଲଘୁଚାପ ଗୁଡ଼ିକ ସୃଷ୍ଟି ହେବ। ତା ପୂର୍ବରୁ ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ବର୍ତ୍ତମାନର ୱେଦର କଣ୍ଡିସନ ଏଇଆ ଅଛି କି ଯେଉଁ ଲଘୁଚାପଟି ସୃଷ୍ଟି ହେଉଛି, ଏହାକୁ ଲଗେଇକି ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଏଇ ଯେଉଁ ଦୁଇଟି ପାଣିପାଗର ପ୍ରଭାବରେ କ'ଣ ହେଉଛି, ଆମ ଓଡ଼ିଶାରେ ଆଗକୁ ତୁହାକୁ ତୁହା ପ୍ରବଳ ବର୍ଷା, ଭାରି ବର୍ଷା ଲାଗିକି ରହିବ। ଆଉ ସବୁଠୁ ବଡ଼ କଥା କି ସାରା ଓଡ଼ିଶାରେ ବର୍ଷା ବର୍ତ୍ତମାନ ଲାଗିକି ରହିବ। 20ରୁ 22ଟି ଜିଲ୍ଲାମାନଙ୍କରେ 70ରୁ 200 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯିବ। ତା ସହିତ ଆଠଟି ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି, ଯେଉଁଥିପାଇଁ କି ଆପଣମାନେ ଗତ କିଛି ଦିନ ହେଲା ଦେଖିବା ପାଇଁ ପାଉଥିବେ, ଭୁବନେଶ୍ୱରରେ ପାଖାପାଖି 12ରୁ 14 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହୋଇଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କଡ଼ା ଚେତାବନୀ ଜାରି କରାଯାଇଛି ବିଜୁଳି ବଜ୍ରପାତ ପାଇଁ, ଆଉ ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କୁ ଲଘୁଚାପ ଜନିତ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, ସେଥିପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି ଏବଂ କେଉଁ କେଉଁ ଜିଲ୍ଲାମାନଙ୍କରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇ ଦୁଇଟି ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ତ ତାର ପ୍ରଭାବ କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ, ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଉ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ସାରା ଓଡ଼ିଶାରେ ବର୍ତ୍ତମାନ ଲଘୁଚାପର ପ୍ରଭାବ ରହିଛି। ପାଖାପାଖି 26ଟି ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ପଡ଼ୁଛି। କିଛି କିଛି ଜିଲ୍ଲାମାନଙ୍କରେ କମ୍ ପଡ଼ୁଛି, କିଛି କିଛି ଜିଲ୍ଲାମାନଙ୍କରେ ଭାରି ବର୍ଷା ମଧ୍ୟ ପଡ଼ୁଛି। ପାଖାପାଖି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି 7ରୁ 20 ସେଣ୍ଟିମିଟର ବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯିବ। ଆଉ ସବୁଠୁ ବଡ଼ କଥା କି ଏ ବର୍ଷା କଣ୍ଟିନ୍ୟୁସଲି ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ତ କାରଣ କ'ଣ ନା ବଙ୍ଗୋପସାଗରରେ ଅଲରେଡ଼ି ଯେଉଁ ଘୂର୍ଣ୍ଣିବଳୟଟି ପ୍ରଥମେ ସୃଷ୍ଟି ହୋଇଥିଲା ଗତ 2 ଦିନ ହେଲା, ତାହା ଅଧିକ ଘନୀଭୂତ ହୋଇକି ତାହା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିରେ ରହିଛି। ତାହାକୁ ଲାଗିକି ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ସି ସର୍ଫେସଠାରୁ ପାଖାପାଖି 7.6 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳକୁ ବ୍ୟାପିଛି, ଯାହାର ପ୍ରଭାବରେ ଏହି ଲଘୁଚାପ ଆଉ ଘୂର୍ଣ୍ଣିବଳୟ ଉଭୟ ପ୍ରଭାବରେ କ'ଣ ହେଉଛି ନା ଆମ ଓଡ଼ିଶାରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ଲାଗିକି ରହିବ। ବର୍ଷାର ଇଣ୍ଟେନ୍ସିଟି ମଧ୍ୟ ବୃଦ୍ଧି ପାଇବ, ବର୍ଷାର ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ବୃଦ୍ଧି ପାଇବ, ପାଖାପାଖି ସାରା ଓଡ଼ିଶାରେ ବର୍ଷା ସ୍ପ୍ରେଡ୍ କରିବ। ତା ସହିତ 7ରୁ 8ଟି ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି, ବଜ୍ରପାତ, ଘଡ଼ଘଡ଼ିର ସମ୍ଭାବନା ଅଧିକ ରହିବ। କାରଣ କ'ଣ ନା ପୂର୍ବ ଭିଡ଼ିଓ ମାନଙ୍କରେ ଯେମିତି କହିଥିଲି କି ଲଘୁଚାପ ହେଲେ, ଲଗାଣ ବର୍ଷା ହେଲେ ବିଜୁଳି ବଜ୍ରପାତର ପରିମାଣ କମ୍ ରହିବ, କେବଳ ବର୍ଷା ପଡ଼ିବ। କିନ୍ତୁ ଆପଣମାନଙ୍କ ମନରେ ଏଇଆ ପ୍ରଶ୍ନ ଉଠୁଥିବ କି ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଯେମିତି କହୁଥିଲି କି ଲଘୁଚାପ ଜନିତ ପ୍ରବଳ ବର୍ଷା ହେଲେ ବିଜୁଳି ବଜ୍ରପାତର ପରିମାଣ କମିବ, କିନ୍ତୁ ବର୍ତ୍ତମାନ କହୁଛି ଯେ ବିଜୁଳି ବଜ୍ରପାତ କିଛି କିଛି ଜିଲ୍ଲାମାନଙ୍କରେ ସମ୍ଭାବନା ରହିଛି। ତ କାରଣ କ'ଣ? ତ ଦେଖନ୍ତୁ, ଏବେ ଯେହେତୁ ଏ ଲଘୁଚାପ ସହିତ ଆଉ ଏକ ଘୂର୍ଣ୍ଣିବଳୟ ଲାଗିକି ରହିଛି, ତ ଏ ଘୂର୍ଣ୍ଣିବଳୟ ପ୍ରଭାବରେ ବିଜୁଳି ବଜ୍ରପାତ ସୃଷ୍ଟି ହେଉଛି। ତା ସହିତ ଏବେ ବି ଗରମ ଗୁଳୁଗୁଳିର ପରିମାଣ କିଛି କିଛି ଜିଲ୍ଲାମାନଙ୍କରେ ରହିଛି, ଆଉ ସ୍ପେଶିଆଲି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ରହିଛି, ଯେଉଁଥିପାଇଁ କି ଦକ୍ଷିଣ ଓଡ଼ିଶାର ଆଠଟି ଜିଲ୍ଲାମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଛି ବିଜୁଳି ବଜ୍ରପାତ ଘଡ଼ଘଡ଼ି ପାଇଁ। ଯେମିତିକି ଆପଣଙ୍କର ଜାଣିକି ରଖନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ। ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର, ଏହିସବୁ ଜିଲ୍ଲାମାନଙ୍କୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ବର୍ଷାର ସମ୍ଭାବନା ବିଶେଷ ମାତ୍ରାରେ ଏସବୁ ଜିଲ୍ଲାମାନଙ୍କରେ ନାହିଁ। କେବଳ ବିଜୁଳି ବଜ୍ରପାତ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ବିଜୁଳି ବଜ୍ରପାତ ସମୟରେ ଦୟାକରି ଘର ବାହାରକୁ ବାହାରନ୍ତୁ ନାହିଁ, ଗଛ ମୂଳରେ ରୁହନ୍ତୁ ନାହିଁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଲଘୁଚାପଟି ଆହୁରି ଯେତେବେଳେ ଅଧିକ ଘନୀଭୂତ ହେବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।